ସ୍ୱେଚ୍ଛାଚାରୀ ଶାସକ ଭାବରେ ପରିଚିତ ହିଟଲରଙ୍କୁ ବି ହୋଇଥିଲା ପ୍ରେମ। ଆସନ୍ତୁ ଜାଣିବା ତାଙ୍କର ରୋଚକ ପ୍ରେମ କାହାଣୀ। ନମସ୍କାର, ଡିଟିଭି ଓଡ଼ିଆର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ସ୍ୱେଚ୍ଛାଚାରୀ ଶାସକ ଭାବରେ ପରିଚିତ ହିଟଲରଙ୍କୁ ବି ହୋଇଥିଲା ପ୍ରେମ। ତେବେ ଆସନ୍ତୁ ଜାଣିବା ତାଙ୍କର ରୋଚକ ପ୍ରେମ କାହାଣୀ। ସତରେ ପ୍ରେମ କାହାକୁ ବି ହୋଇପାରେ। ସେଥିପାଇଁ ବୋଧେ ସମଗ୍ର ବିଶ୍ୱରେ କ୍ରୂର ଏବଂ ସ୍ୱେଚ୍ଛାଚାରୀ ଶାସକ ଭାବରେ ପରିଚିତ ହିଟଲର ବି ଏଥିରୁ ବାଦ୍ ଯାଇନଥିଲେ। ପ୍ରେମିକ କହିବା ମାତ୍ରେ ହିଁ ଆମେ କଳ୍ପନା କରିଥାଉ ଜଣେ ନରମ ସ୍ୱଭାବର ପୁରୁଷ, କିନ୍ତୁ ସମଗ୍ର ବିଶ୍ୱରେ ଆତଙ୍କ ତଥା ନାଜି ବାହିନୀର ଲିଡର ସ୍ୱେଚ୍ଛାଚାରୀ ହିଟଲରଙ୍କ ଜୀବନରେ ବି ପ୍ରେମ ଥିଲା। ସେ କଥା ଶୁଣିବା ମାତ୍ରେ ଅବାକ୍ ତ ନିଶ୍ଚୟ ଲାଗେ। ଭୟଙ୍କର ମଣିଷଙ୍କ ପ୍ରେମରେ ପଡ଼ିଥିଲେ ଏକାଧିକ ନାରୀ। ସେମାନଙ୍କ ମଧ୍ୟରୁ ଇଭା ବ୍ରାଉନ୍ ଥିଲେ ଅନ୍ୟତମ। ଯେତେବେଳେ ଇଭାଙ୍କ ସହିତ ହିଟଲରଙ୍କର ପରିଚୟ ହୋଇଥିଲା, ସେତେବେଳେ ତାଙ୍କର ବୟସ ଥିଲା ମାତ୍ର 17 ବର୍ଷ ଏବଂ ହିଟଲର ଥିଲେ 40 ବର୍ଷର ଯୁବକ। ସେତେବେଳେ ଇଭା ଜଣେ ଫଟୋଗ୍ରାଫରଙ୍କର ସହକାରୀ ଓ ମଡେଲ ଭାବରେ କାମ କରୁଥିଲେ। ପ୍ରଥମ ସାକ୍ଷାତ ବେଳେ ହିଟଲରଙ୍କର ଅସଲ ପରିଚୟ ଜାଣିନଥିଲେ ଇଭା। ତଥାପି ପ୍ରଥମ ସାକ୍ଷାତରେ ହିଁ ସେ ହିଟଲରଙ୍କର ପ୍ରେମରେ ପଡ଼ିଥିଲେ। ହିଟଲର ମଧ୍ୟ ତାଙ୍କର ସୁନ୍ଦର ଆଖି ଦେଖି ରହିଯାଇଥିଲେ। ଏହାପରେ ଧୀରେ ଧୀରେ ହିଟଲରଙ୍କ ସହିତ ଇଭାଙ୍କର ଦେଖା ସାକ୍ଷାତ ବଢ଼ିଥାଏ, ଆଉ ତାରି ଭିତରେ ସେମାନଙ୍କ ଭିତରର ପ୍ରେମ ବି। ଯେତେବେଳେ ଅବଶ୍ୟ ହିଟଲର ସ୍ୱେଚ୍ଛାଚାରୀ ନଥିଲେ। ଅନେକଙ୍କ ମତରେ ଇଭାଙ୍କ ସହିତ ଜଡ଼ିତ ହେବା ପୂର୍ବରୁ ହିଟଲର ତାଙ୍କର ସାବତ ଭଉଣୀ ଏଞ୍ଜେଲାଙ୍କର ଝିଅ ଗେଲି ରୋବଲଙ୍କ ପ୍ରତି ଦୁର୍ବଳ ହୋଇପଡ଼ିଥିଲେ। ଲୁଡୱିଗ ମ୍ୟାକ୍ସିମିଲିଆନ ୟୁନିଭର୍ସିଟିରେ ମେଡିସିନ ନେଇ ପଢ଼ିବା ସମୟରେ ହିଟଲରଙ୍କ ଘରେ ଆସି ରହୁଥିଲେ ଗେଲି। ଆଉ ସେତେବେଳେ ହିଁ ହିଟଲର ଗେଲିଙ୍କ ଉପରେ କର୍ତ୍ତୃତ୍ୱ ଜାହିର କରିବା ଆରମ୍ଭ କରନ୍ତି ଏବଂ ତାଙ୍କ ପ୍ରତି ଦୁର୍ବଳ ହୋଇପଡ଼ନ୍ତି। କିନ୍ତୁ ତରୁଣୀ ଗେଲି ହିଟଲରଙ୍କ ବ୍ୟକ୍ତିଗତ ଗାଡ଼ି ଚାଳକ ଏମିଲ ମରିସକୁ ଭଲ ପାଇ ବସିଥିଲେ। ଏକଥା ଜାଣିପାରି ହିଟଲର ମରିସକୁ ଚାକିରିରୁ ବରଖାସ୍ତ କରିବା ସହିତ ଗେଲିଙ୍କ ପଛରେ ଜଣେ ଲୋକଙ୍କୁ ଲଗାଇ ଦେଇଥିଲେ। ତାଙ୍କୁ ଏକ ପ୍ରକାରର ନଜରବନ୍ଦୀ କରି ରଖିଥିଲେ ହିଟଲର। ଗେଲି ଭିଏନାକୁ ଚାଲିଯିବାକୁ ଚାହିଁଥିଲେ, କିନ୍ତୁ ହିଟଲର ସେଥିରେ ମଧ୍ୟ ବାଧା ଦେଇଥିଲେ। ତେବେ 1931 ମସିହା ସେପ୍ଟେମ୍ବର 18 ତାରିଖରେ ହିଟଲର ଏବଂ ଗେଲିଙ୍କ ଭିତରେ ଚରମ ଅଶାନ୍ତି ହୁଏ ଏବଂ ଗେଲି ମାତ୍ର 23 ବର୍ଷରେ ହିଟଲରଙ୍କର ରାଇଫଲ ନେଇ ନିଜ ଛାତିରେ ଗୁଳିବିଦ୍ଧ କରି ଆତ୍ମହତ୍ୟା କରନ୍ତି। ଗେଲିଙ୍କ ଆତ୍ମହତ୍ୟା ପରେ ହିଟଲର ଖୁବ୍ ଭାଙ୍ଗି ପଡ଼ିଥିଲେ ଏବଂ ଏହି ସମୟରେ ତାଙ୍କ ଜୀବନକୁ ଆସିଥିଲେ ଇଭା ବ୍ରାଉନ୍। ପ୍ରାଥମିକ ଅବସ୍ଥାରେ ଇଭାଙ୍କୁ ନେଇ ହିଟଲରଙ୍କ ମନରେ ସନ୍ଦେହ ଥିଲା। ସେ ଭାବୁଥିଲେ ଯେ ଇଭାଙ୍କ ଦେହରେ ଇହୁଦୀ ରକ୍ତ ପ୍ରବାହିତ ହେଉଛି। ତେଣୁ ସେ ଗୋଇନ୍ଦା ଲଗାଇ ଇଭାଙ୍କ ପରିବାର ବିଷୟରେ ବୁଝି ଜାଣିଲେ ଯେ ଇଭା ଏରିଆନ ଅର୍ଥାତ୍ ଆର୍ଯ୍ୟ ରକ୍ତର ଅଧିକାରିଣୀ। ହିଟଲର ଇହୁଦୀମାନଙ୍କୁ ଘୃଣା କରିବା ପଛରେ ମଧ୍ୟ ରହିଛି ଗୋଟିଏ ପ୍ରେମ କାହାଣୀ। 1906 ମସିହା, ଭିଏନାର ଫୁଟପାଥରେ ବସି ଚିତ୍ର ଆଙ୍କୁଥିଲେ ଜଣେ ଶିଳ୍ପୀ, ଯାହାଙ୍କର ବୟସ ଥିଲା ମାତ୍ର 18 ବର୍ଷ। ଦିନେ ସେହି ଶିଳ୍ପୀଙ୍କ ପାଖକୁ ଚିତ୍ର ଆଙ୍କିବା ପାଇଁ ଆସିଲେ ଜଣେ 16 ବର୍ଷିୟା ସୁନ୍ଦରୀ କନ୍ୟା, ଯାହାଙ୍କୁ ଦେଖି ଏକତରଫା ପ୍ରେମରେ ପଡ଼ିଯାଇଥିଲେ ସେହି ଶିଳ୍ପୀ ଜଣକ। ଏହା ପରଠାରୁ ସେ ସେହି ଝିଅର ଘର ପାଖରେ ଅନବରତ ଘୁରି ବୁଲିଲେ। ସୁଯୋଗ ପାଇ ଦିନେ ନିଜର ଭଲ ପାଇବା କଥା ବି କହିଲେ ସେହି ଝିଅକୁ, କିନ୍ତୁ ଝିଅଟିର କୌଣସି ଉତ୍ତର ନଥିଲା। ସେହି ଝିଅଟିର ନାମ ଥିଲା ଷ୍ଟିଫାନି ଆଇଜାକ୍। ସେ ଥିଲେ ଜଣେ ଇହୁଦୀଙ୍କର ବଡ଼ ବ୍ୟବସାୟୀଙ୍କ ଝିଅ। ଆଉ ସେହି ଶିଳ୍ପୀଙ୍କର ନାମ ଥିଲା ଆଡଲଫ ହିଟଲର। ସେତେବେଳେ ହିଟଲରଙ୍କର ସ୍ୱପ୍ନ ଥିଲା ଯେ ସେ ଜଣେ ବିଖ୍ୟାତ ଚିତ୍ରଶିଳ୍ପୀ ହେବେ। ହିଟଲର ଷ୍ଟିଫାନିଙ୍କୁ ମନର କଥା କହିବା ପରେ ମଧ୍ୟ ଯେତେବେଳେ କୌଣସି ଉତ୍ତର ପାଇନଥିଲେ, ସେ ମଝିରେ ମଝିରେ ନିଜର ପୋଷା କୁକୁର ମୁହଁରେ ପ୍ରେମପତ୍ର ଦେଇ ତାଙ୍କୁ ଷ୍ଟିଫାନିଙ୍କ ଗେଟ୍ ଭିତରକୁ ପୁରାଇ ଦେଉଥିଲେ। ଏହି ଘଟଣା ଷ୍ଟିଫାନିଙ୍କ ପରିବାର ଲୋକଙ୍କର ନଜରରେ ପଡ଼ିଲା। ଗୋଟିଏ ସାଧାରଣ ଯୁବକ, ଯାହାର କୌଣସି ପାରିବାରିକ ମର୍ଯ୍ୟାଦା ନାହିଁ, ସେ ପୁଣି ଇହୁଦୀ ନୁହଁ, ସେହିଭଳି ଜଣେ ଯୁବକ ଯେ ତାଙ୍କ ଝିଅକୁ ପ୍ରେମ ନିବେଦନ କରିବ, ଏକଥା ଷ୍ଟିଫାନିଙ୍କର ପିତା ଆଦୌ ଗ୍ରହଣ କରିପାରିନଥିଲେ। ଆଉ ତାଙ୍କୁ ଘର ଆଗରେ ବୁଲାବୁଲି କରିବା ପାଇଁ ବାରଣ ବି କରିଥିଲେ। ବାରଣ ସତ୍ତ୍ୱେ ମଧ୍ୟ ହିଟଲର ନିୟମିତ ଭାବରେ ପ୍ରେମପତ୍ର ପଠାଉଥିଲେ। ଦିନେ ହିଟଲର କୁକୁର ପାଟିରେ ପ୍ରେମପତ୍ର ପଠାଉଥିଲେ, କିନ୍ତୁ ଦିନ ଶେଷ ହୋଇ ରାତି ହେବା ପରେ ମଧ୍ୟ ତାଙ୍କର ପ୍ରିୟ କୁକୁର ଆଉ ଫେରିଲା ନାହିଁ। ପରଦିନ ସକାଳେ ତାଙ୍କର ପ୍ରିୟ କୁକୁରର ମୃତଦେହ ମିଳେ ଷ୍ଟିଫାନିଙ୍କର ଘର ଆଗରେ। କୁକୁରଟି ଥିଲା ହିଟଲରଙ୍କର ଅତି ପ୍ରିୟ, କାରଣ ସେ ଥିଲା ତାଙ୍କର ମା ଦେଇଥିବା ଶେଷ ଉପହାର। ଏହା ପରଠାରୁ ହିଟଲର ଆଉ କୌଣସି ଦିନ ଷ୍ଟିଫାନିଙ୍କ ଘର ଆଗକୁ ଯାଇନଥିଲେ। ଦର୍ଶକ ବନ୍ଧୁ, ଐତିହାସିକମାନେ ମନେ କରନ୍ତି ଯେ ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ହିଟଲର 63 ଲକ୍ଷ ଇହୁଦୀଙ୍କର ହତ୍ୟା କରିଥିଲେ। ତାହା ପଛରେ ହୁଏତ ଷ୍ଟିଫାନିଙ୍କ ପ୍ରତି ହିଟଲରଙ୍କର ପ୍ରେମ ମିଶ୍ରିତ ଘୃଣା ହିଁ ଦାୟୀ ଅଟେ। ଷ୍ଟିଫାନିଙ୍କ ପରେ ସମ୍ଭବତଃ ଯେଉଁ ନାରୀଙ୍କ ସହିତ ହିଟଲରଙ୍କର ଘନିଷ୍ଠ ସମ୍ପର୍କ ଗଢ଼ି ଉଠିଥିଲା, ସେ ହେଉଛନ୍ତି ଜଣେ ବ୍ରିଟିଶ ରମଣୀ। ତାଙ୍କର ନାମ ୱିନିଫ୍ରେଡ୍ ୱାଗାନାର। ସମସ୍ତେ ମନେ କରୁଥିଲେ ଯେ ହିଟଲର ବୋଧହୁଏ ଏଥର ବିଧବା ୱିନଫ୍ରେଡଙ୍କୁ ବିବାହ କରିବେ, କିନ୍ତୁ ତାହା ହୋଇନଥିଲା। ସେ କେବଳ ଶେଷ ଯାଏ ଜଣେ ଭଲ ବନ୍ଧୁ ହୋଇ ତାଙ୍କର ରହିଥିଲେ। ଇଭା ବ୍ରାଉନଙ୍କ ସହିତ ଜଡ଼ିତ ହେବା ପୂର୍ବରୁ ଏବଂ ପରେ ଏକାଧିକ ନାରୀଙ୍କ ସହିତ ହିଟଲରଙ୍କର ସମ୍ପର୍କ ଥିବା ଜାଣିବାକୁ ମିଳେ। ସେହି ନାରୀମାନଙ୍କ ମଧ୍ୟରୁ ଅନ୍ୟତମ ନାରୀ ଥିଲେ ମାଗଦା ଗୋଏବଲସ। ଏହି ମାଗଦା ଥିଲେ ନାଜି ବାହିନୀର ପ୍ରୋପାଗଣ୍ଡା ମିନିଷ୍ଟର ଜୋସେଫ ଗୋଏବଲସଙ୍କର ସ୍ତ୍ରୀ। ହିଟଲରଙ୍କ ସହିତ ମାଗଦାଙ୍କର ଘନିଷ୍ଠ ସମ୍ପର୍କ କଥା ସ୍ୱାମୀ ଜୋସେଫ ଜାଣିଥିଲେ। ହିଟଲରଙ୍କର ମୃତ୍ୟୁ ପରେ ମାଗଦା ଏବଂ ଜୋସେଫ ଆତ୍ମହତ୍ୟା କରିବା ସହିତ ନିଜର 6 ଜଣ ସନ୍ତାନକୁ ମଧ୍ୟ ହତ୍ୟା କରିଥିଲେ। ହିଟଲରଙ୍କ ସହିତ ଜଡ଼ିତ ଥିଲେ ଆଉ ଜଣେ ନାରୀ, ତାଙ୍କର ନାମ ଥିଲା ଏମି ଗୋଏରିଂ। ଏମି ଜଣେ ଜର୍ମାନ ଅଭିନେତ୍ରୀ ଥିଲେ ଏବଂ ନାଜି ଲୁଫ୍ଟୱାଫେ ବାହିନୀ କମାଣ୍ଡର ଇନ୍ ଚିଫ୍ ହରମ୍ୟାନ ଗୋଏରିଂଙ୍କର ସେ ସ୍ତ୍ରୀ ଥିଲେ। ଏମି ଏବଂ ହିଟଲରଙ୍କର ଘନିଷ୍ଠ ସମ୍ପର୍କର କଥା ଇଭା ବ୍ରାଉନ୍ ଜାଣିଥିଲେ। ସେଥିପାଇଁ ସେ ଏମିଙ୍କୁ ଆଦୌ ପସନ୍ଦ ବି କରୁନଥିଲେ। ଏହା ବ୍ୟତୀତ ମଧ୍ୟ ତତ୍କାଳୀନ ଜନପ୍ରିୟ ନାୟିକା ରେନାଟୋ ମୁଲାରଙ୍କ ସହିତ ମଧ୍ୟ ହିଟଲରଙ୍କର ଘନିଷ୍ଠ ସମ୍ପର୍କ ଥିଲା। ଏହି ନାୟିକା ମଧ୍ୟ ଶେଷରେ ଆତ୍ମହତ୍ୟା କରିଥିଲେ। ଦର୍ଶକ ବନ୍ଧୁ, ହିଟଲରଙ୍କର ଏତେ ସବୁ ସମ୍ପର୍କ ପରେ ମଧ୍ୟ ଇଭା ବ୍ରାଉନ୍ ତାଙ୍କୁ ଛାଡ଼ି ଯାଇନଥିଲେ, କିନ୍ତୁ ମାନ ଅଭିମାନ କରିବା ସହିତ ଦୁଇ ଦୁଇ ଥର ଆତ୍ମହତ୍ୟା କରିବାର ଚେଷ୍ଟା ମଧ୍ୟ କରିଥିଲେ। ଶେଷଥର ଆତ୍ମହତ୍ୟା ପଦକ୍ଷେପ ନେବା ବଞ୍ଚିବା ପରେ ହିଟଲର ଇଭାଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଯେ ସେ ତାଙ୍କୁ ସମୟ ଦେବେ। ଇଭା ଏବଂ ହିଟଲରଙ୍କର ଏତେ ଗଭୀର ସମ୍ପର୍କ ଥିବା ସତ୍ତ୍ୱେ ଜର୍ମାନର ସାଧାରଣ ଜନତା ଏ ସମ୍ପର୍କରେ କିଛି ଜାଣିନଥିଲେ। ଇଭାଙ୍କର ଅଧିକାଂଶ ସମୟ ଓବାର ସାଲାଜବାର୍ଗରେ କଟୁଥିଲା, ଯେଉଁଠି ହିଟଲର ଅବସର ସମୟ କାଟୁଥିଲେ। ଇଭାଙ୍କ ଡାଏରୀରୁ ଜଣାଯାଏ ଯେ ଇଭାଙ୍କୁ ମଦ୍ୟପାନ ଏବଂ ଧୂମପାନ କରିବା, ସାଧାରଣ ଜନତାଙ୍କ ସମ୍ମୁଖକୁ ଯିବା, ମିଶିବା, ପାର୍ଟିରେ ନୃତ୍ୟ କରିବା ଆଦି ପାଇଁ ବାରଣ କରୁଥିଲେ ହିଟଲର। ଏପରିକି ସେମାନେ କେତେବେଳେ ଘନିଷ୍ଠ ହେବେ ତାହା ମଧ୍ୟ ନିର୍ଭର କରୁଥିଲା ହିଟଲରଙ୍କର ମନମର୍ଜି ଉପରେ। ହିଟଲରଙ୍କୁ ବହୁତ ଭଲ ପାଉଥିବାରୁ ଇଭା ସବୁକିଛି ମାନି ନେଉଥିଲେ। ଯେତେବେଳେ ଦ୍ୱିତୀୟ ବିଶ୍ୱଯୁଦ୍ଧ ଶେଷ ହେବାକୁ ବସିଲା ଏବଂ ଜର୍ମାନୀର ପରାଜୟ ନିଶ୍ଚିତ ହୋଇଗଲା, ସେତେବେଳେ ନାଜି ନେତାମାନେ ଜର୍ମାନୀ ଛାଡ଼ି ପଳାୟନ କରିଥିଲେ ମଧ୍ୟ ଇଭା ବ୍ରାଉନ୍ କୁଆଡ଼େ ଯାଇନଥିଲେ। ବର୍ଷ ବର୍ଷ ଧରି ଏକତ୍ର ବସବାସ କରୁଥିଲେ ମଧ୍ୟ ସେମାନେ ବିବାହ କରିନଥିଲେ। ଅବଶ୍ୟ ଇଭାଙ୍କ ବିବାହର ସ୍ୱପ୍ନ ଜୀବନର ଶେଷ ଅଧ୍ୟାୟରେ ପୂରଣ ହୋଇଥିଲା। 1945 ମସିହା ଏପ୍ରିଲ 28 ତାରିଖ ମଧ୍ୟରାତ୍ରିରେ କେତେଜଣ ଅତି ଘନିଷ୍ଠଙ୍କର ଉପସ୍ଥିତିରେ ଫ୍ୟୁରାର ବଙ୍କରେ ଆଡଲଫ ହିଟଲର ଏବଂ ଇଭା ବ୍ରାଉନଙ୍କର ରେଜିଷ୍ଟ୍ରି ବିବାହ ହୁଏ। ରେଜିଷ୍ଟ୍ରେସନ କରିବା ସମୟରେ ଇଭା ତାଙ୍କ ନାମ ପାଖରେ ବ୍ରାଉନ୍ ଲେଖିବା ପରେ ବ୍ରାଉନ୍ କାଟି ହିଟଲର ଲେଖିଥିଲେ। ଏହାପରେ ଏପ୍ରିଲ 30 ଦିନ ଦ୍ୱିପହରେ ମାତ୍ର କେଇ ଘଣ୍ଟାର ବିବାହିତ ଦମ୍ପତି ହିଟଲର ଏବଂ ଇଭା ପ୍ରିୟଜନଙ୍କ ପାଖରୁ ବିଦାୟ ନେଇଥିଲେ। ଇଭା ସିଆନାଇଡ୍ ଖାଇ ଦେଇଥିଲେ ଏବଂ ହିଟଲର ସିଆନାଇଡ୍ ଖାଇବା ପରେ ନିଜର ମୁଣ୍ଡକୁ ଗୁଳି କରିଦେଇଥିଲେ। ହିଟଲରଙ୍କର ଶେଷ ଇଚ୍ଛାପତ୍ର ଅନୁସାରେ ଘନିଷ୍ଠ ବନ୍ଧୁମାନେ ଇଭା ଓ ହିଟଲରଙ୍କର ଦେହକୁ ଦାହ କରିଦେଇଥିଲେ। ଆଉ ଏଇଭଳି ଭାବରେ ବିଶ୍ୱର ସର୍ବଶ୍ରେଷ୍ଠ ଖଳନାୟକଙ୍କର ପ୍ରେମ କାହାଣୀର ପରିସମାପ୍ତି ଘଟିଲା। ତେଣୁ ଦର୍ଶକ ବନ୍ଧୁ, ଏହା ଥିଲା ଜଣେ ଦୁର୍ଦାନ୍ତ ନାୟକଙ୍କର ଅତି ରୋଚକ ପ୍ରେମ କାହାଣୀ। ହିଟଲରଙ୍କର ଏହି ପ୍ରେମ କାହାଣୀ ଜାଣିବା ପରେ ଆପଣଙ୍କର ମତାମତ କ'ଣ, କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖିକି ଜଣାନ୍ତୁ। ଧନ୍ୟବାଦ, ନମସ୍କାର।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
କେମିତି କଟିବ
2026 ମସିହାରେ ଆପଣଙ୍କ ଭାଗ୍ୟ?
କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2026
ଭାଗ୍ୟଫଳ।
2026 ମସିହାର ଆପଣଙ୍କ ରାଶିର ସମ୍ପୂର୍ଣ୍ଣ ଭାଗ୍ୟଫଳ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନକୁ ଅନ୍ କରନ୍ତୁ, ଦେଖନ୍ତୁ DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।